ବିଭିନ୍ନ କ୍ଷେତ୍ରରେ ମହିଳାମାନେ ସେମାନଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବା ସହ ସଫଳତାର ଶୀର୍ଷକୁ ଛୁଇଁଛନ୍ତି। ତେବେ ଯଦି ମହିଳା କର୍ମଚାରୀଙ୍କୁ ତାଙ୍କର ଉପରିସ୍ଥ ଅଧିକାରୀ ନିର୍ଯାତନା ଦିଅନ୍ତି, ତେବେ କ'ଣ କରାଯିବ? ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବନପାଳ ତାଙ୍କ ଉପରିସ୍ଥ ଦୁଇ ଜଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ଦେଖିଲେ କି ଶୁଣିଲେ ଆପଣ ଚକିତ ହୋଇଯିବେ। ସେ ପୁଣି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ଦାୟିତ୍ୱରେ ଅଛନ୍ତି, ଅନ୍ୟ ଜଣେ ଲମ୍ପଟ ଲାଞ୍ଚୁଆ ରେଞ୍ଜର। ଏହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ।
ମହିଳା ବନପାଳଙ୍କୁ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା, ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନୂଆପଡ଼ା ଫରେଷ୍ଟ ରେଞ୍ଜରୁ। ମହିଳା ଫରେଷ୍ଟରଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ଉପରିସ୍ଥ ଅଧିକାରୀ। ଏନେଇ ମହିଳା ବନପାଳ ଶୁଭସ୍ମିତା ଦାସ ଦୁଇ ଜଣ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳା ଫରେଷ୍ଟରଙ୍କୁ ନିର୍ଯାତନା ଦିଆଯିବାର ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଶୁଭସ୍ମିତା ଦାସ ଚିଲିକା ନୂଆପଡ଼ା ସେକ୍ସନର ନର୍ସରୀ ଦାୟିତ୍ୱରେ ଥିବାବେଳେ ବାଲୁଙ୍ଗା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଫୋନରେ ବାଧ୍ୟ କରୁଛନ୍ତି। ଶୁଣନ୍ତୁ ଏହି ରସିକିଆ ରେଞ୍ଜର କିଭଳି ଏଥିପାଇଁ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି।
ଆରେ ଶୁଣ, ମତେ ଏତିକି ଟେନସନ ଅଛି, ତମେ ବିଲିଭ କରିପାରିବନି। ମତେ ହଗ୍ କରିଦେଲେ ମୁଁ ରାତି ସାରା ଶୋଇବି ଶାନ୍ତିରେ, ହେଲା? ପ୍ଲିଜ।
ନାଇଁ ସାର୍, ଆପଣ ଶୁଅନ୍ତୁ, ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ ସାର୍, ଆସନ୍ତୁନି ବାହାରକୁ। ସତରେ ସାର୍, ଏଇଟା ଗୋଟେ ଭଲ ଏରିଆ ନୁହେଁ ସାର୍, ଆପଣ ବୁଝୁନାହାନ୍ତି। ଶୁଅନ୍ତୁ ଆପଣ ସାର୍, ଆସନ୍ତୁନି। କାହିଁକି କହୁଛି ସାର୍, ଗୋଟେ ଦିନ
ଶୁଣ, ଶୁଣ। ମତେ ଖରାପ ଭାବୁଛ ନା କଣ?
କେବଳ ଏତିକି ନୁହେଁ, ଏହି ମହିଳା ଫରେଷ୍ଟରଙ୍କ ମାଧ୍ୟମରେ ନର୍ସରୀ ପାଇଁ ଆସୁଥିବା ସରକାରୀ ଟଙ୍କାକୁ ଆତ୍ମସାତ କରିବା ପାଇଁ ରେଞ୍ଜର ଦାୟିତ୍ୱରେ ଥିବା ଡିଏଫ୍ଓ ଏବଂ ଜଣେ ଫରେଷ୍ଟ ଗାର୍ଡ ରୀତିମତ ଯୋଜନା ବି କରିଛନ୍ତି। ହେଲେ ଏଥିରେ ଫରେଷ୍ଟର ଶୁଭସ୍ମିତା ଦାସ ରାଜି ନ ହେବାରୁ ତାଙ୍କୁ ମାନସିକ ନିର୍ଯାତନା ସହ ଚାକିରି ନେଇଯିବାର ଭୟ ଦେଖାଉଛନ୍ତି। ଗତ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ମୋଟ 4,90,534 ଟଙ୍କା ନର୍ସରୀ ପାଇଁ ଆସିଥିବା ବେଳେ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଦାୟିତ୍ୱରେ ଥିବା ଏସିଏଫ୍ ଶରତ ଚନ୍ଦ୍ର ମିଶ୍ର 1,50,000 ଟଙ୍କା ଚଳୁ କରିଛନ୍ତି। ସରକାରୀ ଅର୍ଥର 30% ଖର୍ଚ୍ଚ କରି ବାକି ଟଙ୍କାର ଜାଲ ଭାଉଚର କରିବା ନେଇ ଶୁଭସ୍ମିତା ଦାସଙ୍କୁ ପ୍ରବର୍ତ୍ତା ଯାଉଛି। ହେଲେ ସେ ଏଥିରେ ରାଜି ନ ହେବାରୁ ତାଙ୍କୁ ଗାଳି ଗୁଲଜ କରାଯାଉଛି। ତାଙ୍କୁ ବିଭିନ୍ନ ବାହାନା ଦେଖାଇ ଚାକିରି ନେଇଯିବାର ଭୟ ଦେଖାଯାଉଛି। ଡିଏଫ୍ଓ ଦାୟିତ୍ୱରେ ଥିବା ଶରତ ମିଶ୍ର ନୂଆପଡ଼ା ନର୍ସରୀର ଗାର୍ଡ ଅନିଲ ସାହୁ ଓ ବାଲୁଙ୍ଗା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ସହାୟତାରେ ଏହି ସରକାରୀ ଅର୍ଥ ହରିଲୁଟ୍ କରିଥିବା ଶୁଭସ୍ମିତା ଅଭିଯୋଗ କରିଛନ୍ତି। ରେଞ୍ଜର କିପରି ଓ କେବେ ଟଙ୍କା ଡିଏଫ୍ଓଙ୍କୁ ଦେଇଛନ୍ତି, ଏହି ଅଡିଓ କ୍ଲିପ୍ ନ୍ୟୁଜ୍ 7 ହାତରେ ଲାଗିଛି।
2000 ଆସିବ ଆଉ।
ଆଜ୍ଞା। କେତେ ଆସିବ କି ସାର୍ ଟୋଟାଲି?
ଟୋଟାଲି 5000 ପାଖାପାଖି ଆଣିବା କଥା ଆଉ।
ସାର୍ କହିଲେ କି 5000 ଆଣିବେ ବୋଲି?
ହଁ, ସେ ପଇସା କାଟିଲାନି କି?
ହଁ, 30,000 କି?
68,000 ହଉଥିଲା।
ହଁ।
30,000 କାଟିଦେଲା ନା।
ଆପଣ କାଟିଲେ ନା ସିଏ କାଟିଲେ?
ମୁଁ କହିଲି, ସେଠୁ 30,000 ମାଇନସ୍ କଲା ନା ସେ।
ଅନିଲ ଯୋଉ ଦେଇଥିଲା ପଇସା, ସେଥିରୁ କେତେ ଟଙ୍କା ନେଲେ ସିଏ ଏବେ?
ଆରେ ଲକ୍ଷେ ତିରିଶ ଗଲା ହାରି, ବୁଝିଲ କି?
ସେ ନେଲେ?
ହୁଁ।
ଏସବୁ ଅନିୟମିତତା କାର୍ଯ୍ୟକୁ ଶୁଭସ୍ମିତା ବିରୋଧ କରିବା ପରେ ତାଙ୍କ ବିରୋଧରେ ରେଞ୍ଜର ପ୍ରମୋଦ ପଣ୍ଡା ଏବଂ ଡିଏଫ୍ ଶରତ ମିଶ୍ରଙ୍କ ମହିଳା ଫରେଷ୍ଟରଙ୍କ ପ୍ରତି ଅଧିକ ବିପଦ ବଢ଼ିବାରେ ଲାଗିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଶୁଭସ୍ମିତା କିଛିଦିନ ତଳେ ଆରସିସିଏଫ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ ବିଭାଗୀୟ ତଦନ୍ତ ନାଁରେ ଜଣେ ମହିଳା ଅଧିକାରୀଙ୍କୁ ତଦନ୍ତ ପାଇଁ ପଠାଇଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରିଛନ୍ତି ଦୁଇ ଜଣ। ମୁଁ ଯେତେବେଳେ ଅତି ମାନେ ମୁଁ ମନା କରିବା ଯୋଗୁଁ ମୋର ବାରମ୍ବାର ସେ ଯେଉଁ ଗୋଟିଏ ଜିନିଷ କି 6 ବର୍ଷର ହେବା ପାଇଁ ଯେଉଁ ଅଛି ଆଉ କିଛି ଦିନ ମେ ମାସରେ ହେବ, ମୁଁ ସେଇଟାକୁ ରେଗୁଲାରାଇଜେସନ୍ କରିବିନି। ତେଣୁ ତାପରେ ମୁଁ ବାଧ୍ୟ ହେଇକି ଚୁପ୍ ହେଇକି ରହିକି ମୁଁ ବହୁତ ଆଡ଼େଇଲେ ମଧ୍ୟ ବାରମ୍ବାର ବାରମ୍ବାର ଏଇଟା କରିବା ଦ୍ୱାରା ମୁଁ ଉପରସ୍ଥ ଅଫିସରଙ୍କୁ ବି ଲେଖିକି ମେଲ୍ ଦ୍ୱାରା ଜଣାଇଲି। ସେଠି ଅଫିସରେ ଏମିତି ଟଚ୍ କରିଦିଅନ୍ତି ବିଭିନ୍ନ ଜାଗାକୁ।
କାମ ନ କଲେ ଯେଉଁ ଲୋକ ଚିଠି ଫିଠି କଲେ ସେ ଅଟୋମେଟିକ୍ ସେଗୁଡ଼ା କରନ୍ତି, କିଛି ଅସୁବିଧା ନାହିଁ। ସେ ତ ଡିମାସେଲାଟା ଅଭିଯୋଗ କରିଛନ୍ତି, ସେଇଟା ଇନକ୍ୱାରି ଷ୍ଟେଜରେ ଅଛି। ଫିଲ୍ଡରେ କାମ କରିବେନି କହିଲେ ପଇସାଟାକୁ ବାଟମାରଣା କରିକିରି ଖାଇବେ। ଯଦି ଲେଖିବ ବୋଲେ କହିବେ ଯଦି 30% ନେଉଛନ୍ତି, 30% କାହାକୁ ସେ ଦେଇଛନ୍ତି ସେ ଏଇଟା ପ୍ରମାଣ ଦିଅନ୍ତୁ। ଆମର ଆସିଥିଲେ ଇନକ୍ୱାରି କରିବାକୁ, ସେମାନେ ଯାହା ଥ୍ରୁରେ ସେ ପଇସା କଲେକ୍ସନ କରୁଥିଲା, ସେମାନେ ତ ଏଠି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଅଡ଼ିଓ ରେକର୍ଡ଼ିଂ କରିକି ସେମାନେ ନେଇଛନ୍ତି। କିଏ ପଇସା କଲେକ୍ସନ କରୁଥିଲା, କିଏ କାହା ନାଁରେ ଡିପୋଜିଟ୍ କରୁଥିଲା, କାହାକୁ ପଇସା ସେମାନେ ଦଉଥିଲେ।
ଜଣେ ମହିଳା ଫରେଷ୍ଟରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନାର ସମସ୍ତ ସୀମା ଟପିଯାଇଛି। ଏତେ ସବୁ ପ୍ରମାଣ ସତ୍ତ୍ୱେ କେଉଁ ଚାପରେ ନିର୍ଯାତନା ଦେଉଥିବା ଦୁଇ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କୌଣସି ଚାପରେ ବିଭାଗୀୟ ତଦନ୍ତ ଦିଗହରା ହେଉଛି କି, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।